ଆଜି କାର୍ତ୍ତିକ ମାସର ପ୍ରଥମ ସୋମବାର। ବିଶ୍ୱାସ ରହିଛି, ଏହି ଦିନ ଦେବଦେବ ମହାଦେବଙ୍କୁ ଦର୍ଶନ କଲେ କୋଟି ଜନ୍ମର ପୁଣ୍ୟଫଳ ମିଳିଥାଏ। କାର୍ତ୍ତିକ ପ୍ରଥମ ସୋମବାରରେ ଆଠଗଡ଼ ଧବଳେଶ୍ୱରରେ ଶ୍ରଦ୍ଧାଳୁଙ୍କର ଭିଡ଼ ଜମିଛି। ବାବା ଧବଳେଶ୍ୱରଙ୍କୁ ଦର୍ଶନ କରିବା ସହିତ ପୀଠରେ କାର୍ତ୍ତିକ ବ୍ରତ ପାଳନ କରୁଛନ୍ତି ବ୍ରତଧାରୀ। ପୂଜକ ସମିତି ପକ୍ଷରୁ ଭୋର 4ଟାରୁ ମନ୍ଦିରର ପହଡ଼ ଖୋଲାଯାଇ 108 ସୁବାସିତ ଜଳରେ ବାବାଙ୍କୁ ସ୍ନାନ କରାଯାଇଥିଲା। ତାପରେ ମଙ୍ଗଳ ଆଳତୀ, ମଇଲମ, ବାଳଭୋଗ ଆଦି ନୀତିକାନ୍ତି ସମ୍ପନ୍ନ କରାଯାଇଛି। ଗତ 2 ବର୍ଷ ହେବ କୋଭିଡ କଟକଣା ପାଇଁ ଦର୍ଶନରୁ ବଞ୍ଚିତ ହୋଇଥିଲେ ଶ୍ରଦ୍ଧାଳୁ। ଚଳିତ ବର୍ଷ କୋଭିଡ କଟକଣା ହଟିବା ପରେ କାର୍ତ୍ତିକ ପ୍ରଥମ ସୋମବାରରେ ମନ୍ଦିରରେ ଶ୍ରଦ୍ଧାଳୁଙ୍କର ସମାଗମ ହୋଇଛି। ଆଠଗଡ଼ ପ୍ରତିନିଧି ବିରୂପାକ୍ଷ ଆମ ସହିତ ଯୋଡ଼ି ହେଉଛନ୍ତି। ବିରୂପାକ୍ଷ, କାର୍ତ୍ତିକର ପ୍ରଥମ ସୋମବାର ଆଠଗଡ଼ରେ ବାବାଙ୍କ ପୀଠରେ କିଭଳି ଭାବରେ ଭିଡ଼ ଦେଖୁଛନ୍ତି, କେତେ ସଂଖ୍ୟାରେ ଲୋକେ ପହଞ୍ଚିଛନ୍ତି, ପୂଜାର୍ଚ୍ଚନା କେମିତି ଚାଲିଛି?
ଦେଖନ୍ତୁ ମନିକା, ପ୍ରଥମେ ତ 2 ବର୍ଷର ଯୋଉ କୋଭିଡ କଟକଣା ଥିଲା ତାହା ହଟିବା ପରେ ଗୋଟେ ଭକ୍ତ ଆଉ ଭଗବାନଙ୍କର ଗୋଟେ ମିଳନ ଘଟିଛି କହିବାକୁ ଗଲେ। ଧୀରେ ଧୀରେ ପୀଠକୁ ଶ୍ରଦ୍ଧାଳୁ ମାନଙ୍କର ଭିଡ଼ ଜମିଛି ଏବଂ ହବିଷ୍ୟାଳୀ ମାନଙ୍କର ମଧ୍ୟ ଭିଡ଼ ଜମିଛି। ଯେହେତୁ କାର୍ତ୍ତିକ ମାସର ଏ ବର୍ଷ ବଡ ଓଷା ରହିଛି, ମଧ୍ୟ ପୀଠକୁ ସମ୍ପୂର୍ଣ୍ଣ ଭାବରେ ଯାହା କହିବା ଇଏ କରାଯାଇଛି। ଶ୍ରଦ୍ଧାଳୁ ଏବଂ ଭକ୍ତମାନଙ୍କୁ ଏ ବର୍ଷ ସେମିତି କୋଭିଡ କଟକଣାକୁ ହଟାଯାଇଛି ଏବଂ ପୀଠମାନଙ୍କ ଭିତରେ ସେମାନେ ହବିଷ୍ୟାଳୀ ମାନେ ତାଙ୍କ ବ୍ରତ ପାଳନ କରିପାରିବେ, ସେଥିପାଇଁ ସମସ୍ତ ପ୍ରଶାସନ ତରଫରୁ ବ୍ୟବସ୍ଥା କରାଯାଇଛି। ଅନ୍ୟ ଗୋଟେ କହିବା, ପୂଜକ ସମିତି ତରଫରୁ ଭୋର 4ଟାରୁ ମନ୍ଦିର ଖୋଲାଯାଇ ସମସ୍ତ ପ୍ରକାର ନୀତିକାନ୍ତି ସହିତ ପାଳନ କରାଯାଇଛି। ଅନ୍ୟପଟେ କହିବା, ପ୍ରଶାସନ ତରଫରୁ ସମସ୍ତ ବ୍ୟବସ୍ଥା ମଧ୍ୟ କରାଯାଇଛି, ଯେମିତି ପୀଠ ମଧ୍ୟକୁ ଝୁଲା ପୋଲ ଦେଇ 600 ଲୋକରୁ ଉର୍ଦ୍ଧ୍ୱ ଆସିପାରିବେନି, ଯୋଉ କଟକଣା ଲଗାଯାଇଛି। ଅନ୍ୟପଟେ କହିବା, ପୀଠ ମଧ୍ୟରେ ଯୋଉ ହବିଷ୍ୟାଳୀ ମାନେ ଆସିବେ, କେମିତି ସୁରୁଖୁରୁ ଭାବରେ ଆସି ତାଙ୍କର ବ୍ରତ ପାଳନ କରି ନିଜ ଘରକୁ ଫେରିବେ, ସେଥିନେଇ ସମସ୍ତ ପ୍ରକାର ଆଠଗଡ଼ ପ୍ରଶାସନ ତରଫରୁ ଏବଂ ଦେବୋତ୍ତର ବିଭାଗ ତରଫରୁ ସମସ୍ତ ପ୍ରକାର ବନ୍ଦୋବସ୍ତ କରାଯାଇଛି। ଭକ୍ତମାନଙ୍କର ଭିଡ଼ ଧୀରେ ଧୀରେ ଗହଳି ଲାଗିବାର ରହିଛି। ଯେହେତୁ ଗୋଟେ ଉତ୍ସାହ ଅଛି, 2 ବର୍ଷ ଧରି ବାବା ଧବଳେଶ୍ୱରଙ୍କୁ ଭକ୍ତ ଶ୍ରଦ୍ଧାଳୁ ମାନେ ଦର୍ଶନ କରିନାହାନ୍ତି, ସେଥିପାଇଁ ଶ୍ରଦ୍ଧାଳୁ ମାନଙ୍କର ଭିଡ଼ ଲାଗିବାର ଜମିଛି। ଯେହେତୁ ବିଶ୍ୱ ପ୍ରସିଦ୍ଧ ବଡ ଓଷା ରହିଛି, ସେଥିଲାଗି ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ପ୍ରଶାସନ ତରଫରୁ ଯୋଉ ପ୍ରସ୍ତୁତି ବୈଠକ ଥିଲା, ସେଥିରେ ସମସ୍ତ ପ୍ରକାର ପ୍ରସ୍ତୁତି ବା ସରିଯାଇଛି। ଯେହେତୁ ଆଜି ପ୍ରଥମ ସୋମବାର ଆଉ ବାବା ଧବଳେଶ୍ୱରଙ୍କ ପକ୍ଷରେ ଶ୍ରଦ୍ଧାଳୁ ଏବଂ ଭକ୍ତମାନଙ୍କର ଭିଡ଼ ଜମିବାର ଚାଲିଛି, ସେଥିପାଇଁ
ମୋଟାମୋଟି ଆଠଗଡ଼ ପ୍ରଶାସନ ତରଫରୁ ବି ଅନେକ ଗୁଡ଼ିଏ ବ୍ୟବସ୍ଥା କରାଯାଇଛି। ସୁରକ୍ଷା କଥା କୁହନ୍ତୁ, ଭକ୍ତମାନେ କେମିତି ଦର୍ଶନ କରିପାରିବେ, ସେସବୁ ବ୍ୟବସ୍ଥା ଭିତରେ ଭକ୍ତମାନେ ଆସି ଆଜି ଦର୍ଶନ କରୁଛନ୍ତି। ଧନ୍ୟବାଦ ତମାମ ସୂଚନା ପାଇଁ।